ଏବେ ତ ଭଦ୍ରକରେ ଅଛି। ଭଦ୍ରକରୁ ନୂଆ ବ୍ଲଗ୍ ସବୁ ଯିବ 2 ସପ୍ତାହ ଯାଏ, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଏବେ ମୁଁ ଟିକେ ଯାଉଛି ସ୍କୁଲ ଛାଡ଼ିବା ପାଇଁ ମୋ ଯାଆକୁ, ସେ ଟିଚର୍ ଅଛି। ତ ଆପଣ ତା ସହିତ ମୁଁ ତାକୁ ମିଶାଉଛି, ଆପଣମାନଙ୍କୁ ତା ସହିତ ମିଶାଉଛି, ପୁଣି ଆସିକି ଘର ଲୋକଙ୍କ ସହିତ ବି ମିଶାଉଛି, କିଏ କ'ଣ କରୁଛି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେମିତି କହିଲି କି ମୁଁ ମୋ ଯା ସାଙ୍ଗରେ ଦେଖା କରେଇବି, ଦେଖନ୍ତୁ। ହାଇ।
ହାଏ।
ଆଉ କେମିତି ଅଛ?
ବହୁତ ଭଲ ଅଛି।
ମୁଁ ଏତେ ଦିନ ପରେ ଆସିଛି, ତମକୁ କେମିତି ଲାଗୁଛି?
ବହୁତ ଖୁସି।
ଟୋଟାଲି ମିଛ କଥା।
ନା। ବହୁତ ଖୁସି।
ମୁହଁରୁ ଜଣା।
ମୋ ଯା, ମୋ ଭଉଣୀ ଆସିଛନ୍ତି, ମୁଁ ଖୁସି ହେବିନି ନା?
ତ ଏବେ କୁଆଡ଼େ ଯାଉଛ?
ଆମେ ସ୍କୁଲ ଯାଉଛୁ।
କିଏ ନେଇକି ଯିବ?
ମୋ ଯା ନେଇକି ଯିବେ।
ମୁଁ ଭଲ ନା ଖରାପ?
ବହୁତ ଭଲ।
ଏସବୁ ବେକାର କଥା।
ବହୁତ ଭଲ ତ, ମୁଁ ଚଢ଼େଇ ଦେଇକି ପଳେଇବି।
ଆଉ ଜଣେ ବଦମାସ ଲୋକ ଆମ ପାଖରେ ଗହଣରେ ଅଛନ୍ତି, ଯିଏକି ମୋ ଦିଅର, ତାଙ୍କ ସହିତ ଦେଖା କରୁଛି। ମୁଁ ସ୍କୁଲ ଛାଡ଼ିକି ଆସେ। ଠିକ୍ ଅଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆପଣଙ୍କୁ କହିଥିଲୁ କି ଆମେମାନେ ବର୍ତ୍ତମାନ ସ୍କୁଲ ଯାଉଛୁ ଦୁଇ ଯା। ଆମ ରାସ୍ତାରେ ଏନ୍ଜୟ କରି କରିକି ଯାଉଛୁ। ଆମ ରାସ୍ତା ଦେଖନ୍ତୁ, ଆମେ ସ୍କୁଲ ଗଲାବେଳେ ଆମ ରାସ୍ତା, ଆମ ଗାଁ ମନ୍ଦିର ଆଗରେ ଆମର ଗୋଟେ ଲେଭେଲ୍ କ୍ରସିଂ ବି ଅଛି। ବର୍ତ୍ତମାନ ପୁରା ଧାନ ଚାଷ ହେଉଛି, ବିଲରେ ପାଣି ହେଇଯାଇଛି ବର୍ଷା ହେଇକି।
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଯେତେ ସହରରେ ବି ରହିଲେ ଗାଁର ମଜା ନିଆରା।
ଯାଉଛ ତାହେଲେ ସ୍କୁଲ?
ହଁ, ମୁଁ ଏବେ ସ୍କୁଲ ଯାଉଛି।
ପୁଣି ଦେଖା ହବ କେତେବେଳେ?
ପୁଣି 11ଟା 11:30ରେ ସ୍କୁଲ ଓଭର ହେଇଯିବ।
ପୁଣି ଦେଖା ହବ। ବାଏ। ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ବଦମାସ ଲୋକ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏ ସବୁବେଳେ ମୋତେ ମାରନ୍ତି। ଚାଲନ୍ତୁ ଭେଟିବା ତାଙ୍କ ସହିତ ଆଉ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଚାଲନ୍ତୁ। ଦେଖନ୍ତୁ, ଇଏ ସେଇ ବଦମାସ ଲୋକ, ମୋ ଦିଅର କମ୍ ଭାଇ କମ୍ ଫ୍ରେଣ୍ଡ ସବୁକିଛି।
Yes,
ଆଉ ହାଇ କୁହ।
ହାଇ ଫ୍ରେଣ୍ଡସ୍।
ଆଉ ତମେ ମୋତେ କେତେ ଭଲ ପାଅ?
ବହୁତ ଭଲ ପାଏ।
ଆଉ ମୁଁ ଯେତେବେଳେ ନଥାଏ ବହୁତ ଖୁସିରେ ଥାଅ ନା ତମେ ଭଦ୍ରକରେ?
ଜମା ନୁହେଁ, ବହୁତ ମିସ୍ କରେ ତୁମକୁ।
ଆଉ ତାଙ୍କର ରିସେଣ୍ଟ, ମାନେ ରିସେଣ୍ଟ କ'ଣ, 6 ମାସ ହେଲାଣି ବାହାଘର ହେଇଛି। ସେଥିପାଇଁ ସେ ଅତ୍ୟଧିକ ଖୁସିରେ ଅଛନ୍ତି ଏବେ।
ଜମାରୁ ଖୁସିରେ ନାହିଁ, ବାହା ହେଲା ପରେ ବହୁତ କଷ୍ଟ ରହୁଛି।
ହେ ଭଗବାନ, ତାଙ୍କ ସ୍ତ୍ରୀ ମାନେ ମଜା ଏ ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ ତାଙ୍କ ଭିତରେ ଘମାଘୋଟ ଲଢ଼େଇ ହବ।
ଯେତିକି ଭଲ ପାଇବା, ଯେତିକି ଭଲ ପାଇବା, ସେତିକି କଷ୍ଟ ବି ମଧ୍ୟ।
ଲଢ଼େଇ ହେଲା ପରେ ସେଇ ଭିଡ଼ିଓଟା ଆପଣ ଛାଡ଼ି ଭିଡ଼ିଓଟା ଦେଖେଇବି ଆପଣଙ୍କୁ। ଆଉ ଆଙ୍କ ସହିତ ବହୁତ ଭିଡ଼ିଓ ଆସିବ ଏବେ, ବହୁତ ଭଲ ସେ।
ଓକେ।
ତାହେଲେ ଚାଲନ୍ତୁ, ପୁଣି ମିଶୁଛି କିଛି ସମୟ ପରେ। ସେଠି ଆମ ବାପା ବହୁତ ଗଛ ଲଗେଇଛନ୍ତି, ସେ ବହୁତ ଭଲ ପାଆନ୍ତି ଗଛ ଲଗେଇବାକୁ। ତ ଛାତ ଉପରେ ବି କିଛି କୁଣ୍ଡ ଅଛି। ଛାତ ଉପରେ କୁଣ୍ଡରେ ଗଛ ଲାଗିଛି ନା? ତ ଛାତ ଉପରେ କେବେ ଗଲେ ସେଠି ଗଛ ଦେଖେଇବି। ଆଉ ଏଠି ତଳେ ବହୁତ ଗଛ ଲାଗିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଗଛ ସବୁ ଦେଖାଉଛି।
ଆମେ ଦେଖିବା, ଛାତ ଉପରକୁ ଯିବା, ଚାଲ।
ଦେଖନ୍ତୁ, ଏଠି ଲାଗିଛି ଗୋଟେ ଟେବୁଲ ଗୋଲାପ ଗଛ। ଏଇଟା ଗୋଟେ କ'ଣ ବାଉଁଶ ଗଛ ବୋଧେ, ବାମ୍ବୋ ଟ୍ରିଟା। ଏଠି ଗୋଟେ ଗଛ, କାଗଜି ଫୁଲ ଗଛ। ଏଇଟା କି ଗଛ ରାମୁ? ଏଇଠି ଗୋଟେ କ'ଣ ଗଛ, ଫୁଲ ଗଛଟା ଲାଗିଛି। ଏଠି ଗଛ ଗୋଟେ। ଏଠି ଗୋଟେ ଆମ୍ବ ଗଛ, ପିଜୁଳି ଗଛ ଲାଗିଛି। ଏଠି ଲାଗିଛି ଲେମ୍ବୁ ଗଛ। ଆଉ ସେପଟେ ବି କୁଣ୍ଡରେ ଏଠି ଲାଗିଛି। ଏଠି ତ ଅଛି ବଡ଼ ଗଛ, ଟଗର, ମନ୍ଦାର। ଏଠି ସେ ବୁଲୁଛନ୍ତି, ସେ ତାଙ୍କର କ'ଣ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ଏବେ। ଏଠି ସବୁ ଗଛ ଲାଗିଛି, ଗେଣ୍ଡୁ ଗଛ, ତୁଳସୀ ଗଛ। ବର୍ଷା ହେଲା ତ ଫ୍ରେଣ୍ଡସ୍, ବର୍ଷା ହେଲା। ମୁଁ କିଛି ସମୟ ପରେ ପୁଣି ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି ଏବେ। ଆକ୍ଚୁଆଲି ବହୁତ ଗରମ ହେଉଥିଲା, ଯାହା ଟିକେ ବର୍ଷା ହେଇଗଲା। ଏଠି ବହୁତ ସୁନ୍ଦର ଦେଖନ୍ତୁ, ସେପଟେ ବିଲ ଯେଉଁ ଅଛି କେତେ ସୁନ୍ଦର ଦେଖାଯାଉଛି। ମୁଁ ଛାତ ଉପରକୁ ଗଲେ ଦେଖିବି ଆପଣଙ୍କୁ ପୁରା ଚାରିପଟର ନଜାରା।
ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଏବେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଏମାନେ। ଇଏ ସ୍କୁଲରୁ ଆସି ଏଇଠି ଠାକୁର ଭଳିଆ ବଜାଇଛନ୍ତି, ଆଉ ସେ ଏଠି ବିଷ୍ଣୁଙ୍କ ଭଳିଆ ଶୟନ କରୁଛନ୍ତି, ଆଉ ଇଏ ଏଠି ଉଦ୍ଧତ ଛୁଆ ବୁଲୁଛି, କିଛି କାମ ନାହିଁ, ଚକୋଲେଟ୍ ଖାଉଛି। ଦେଖନ୍ତୁ, ସେଠି ମେଘଟା ପୁରା ଘୋଟେଇକି ରଖିଛି। ଏଇଟା ଛାତ ଉପରୁ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ମେନ୍ ରୋଡ଼ ଅଛି, ଏପଟେ ଘର ଅଛି। ଏଠି ଆକ୍ଚୁଆଲି ବେଶୀ ଘର ନାହିଁ, ନୂଆ ଘର ହେଇଛି। ଏଠି ବି କିଛି ଗଛ ଲାଗିଛି, ଗେଣ୍ଡୁ ଗଛ। ସେପଟେ ଦେଖାଉଛି, ଚାଲନ୍ତୁ। ସେପଟେ ବି ପୁରା ଚାଷ ଜମି ଏପଟେ ଅଛି, ଲୋକଙ୍କର ଚାଷ ହେଉଛି। ଆଉ ସେଇଠି ରେଲ୍ ଲାଇନ୍ ଅଛି, ମାନେ ଟ୍ରେନ୍ ଲାଇନ୍ଟା ଏଇଠି ଅଛି। ଚାଲନ୍ତୁ ଦେଖିବା, ଏଇଠି ଗୋଟେ ଭଲ ଆକାଶଟା ଅଛି, ଟିକେ ଟାଇମ୍ ଲାପ୍ସ ନେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭୁର୍ସୁଙ୍ଗା ପତ୍ର ନେବାକୁ ଆସିଛି। ଦହି ବାଇଗଣ ହେବ ପଡ଼ିବ। ବଡ଼ ଅଛି ଭୁର୍ସୁଙ୍ଗା ପତ୍ର ଗଛଟା, ଦେଖନ୍ତୁ ଲାଗିଛି କେଉଁଥିରେ, ବହୁତ ବଡ଼ ହେଇଛି। ଭୁର୍ସୁଙ୍ଗା ପତ୍ର ନିଅନ୍ ତମର। ଦେଖନ୍ତୁ ଭଗବାନ ସିଏ
ନା, ମୁଁ ଟେଷ୍ଟ କରୁଛି, ମୁଁ ଟେଷ୍ଟ କରୁଛି, ଜମା ମୁଁ ଟେଷ୍ଟ କରୁଥିଲି।
ପ୍ରମାଣ।
ଶ୍ରାବଣ ମାସ ସୋମବାର ତ, ମୁଁ ଟେଷ୍ଟ କରୁଥିଲି କ'ଣ ଟେଷ୍ଟ ଲାଗୁଛି।
ଏଇଠୁ ପ୍ରମାଣ ମିଳିଲା।
ଗୁଆ ଘିଅରେ ଡାଲମା ବଘରା ହେଇଛି ଆମର, ଗାଜର, ବିଟ୍, ଆଳୁ ସବୁ ପଡ଼ିକି।
ଆଉ କ'ଣ ବନେଇବ? ଦହି ବାଇଗଣ।
ଆମ ଦହି ବାଇଗଣ ହବ, ଆଳୁ ବଘରା ହବ।
ଦହି ବାଇଗଣ ହେବା ପାଇଁ ଏବେ ବାଇଗଣ ଭଜା ହେଉଛି, ସେପଟେ ଦହି ରଖା ହେଇଛି, ବଡ଼ି ଭଜା ହେଇଛି, ଆଳୁ ଚୋଖା ହେଇଛି।
ଆଳୁ ଏଠି ଗୁଆ ଘିଅ ଡାଲମା।
ଆଜି ଅରୁଆ ଅନ୍ନ ଡାଲମା। ଗୁଆ ଘିଅ ଡାଲମା ଆଉ ଅରୁଆ ଅନ୍ନ ହେଇଛି ସୋମବାରକୁ। ଏବେ ଲଞ୍ଚ ପାଇଁ ବସିଛୁ ଆଉ ମୁଁ ଦେଖାଉଛି, ଏଠି ମମି ବସିଛନ୍ତି ଆଉ ସିତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଉସୀ ଆସିଯାଇଛି କାମ କରିବାକୁ। ମାଉସୀ, ଏ ଅନା ତ, ଟିକେ ହାଇ କହିଦେନି। ମାଉସୀ, ମତେ ଅନା, ଟିକେ ହାଇ ହାଇ କହ, କହ ହାଇ। ଏମିତି କହ, ଏମିତି ହାତ ହେଲା, ହାଇ କହ।
ହାଇ।
ଫ୍ରେଣ୍ଡ, କଥା ଏଇଆ କି ଯେ ଏବେ 5:30 ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି ଲଞ୍ଚ କଲା ପରେ, ଆଉ ଲେଟ୍ ହେଇଗଲାଣି। ଆଉ ଟିକେ ମାର୍କେଟ ଯିବାର ଥିଲା, କିନ୍ତୁ ସେଇଟା ବି ଆଉ ଯାଇ ହେବନି। ଆଉ ଆଜି ଏତେ କିଛି ସୁଟ୍ ବି ହେଇନି କିଛି ବି, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଇଥିଲି। ତଥାପି ମଝିରେ ମଝିରେ କିଛିଟା ସୁଟ୍ କରିଛି। ତ ଗୌରବ ତନେଜା ସାର୍ କହିଲା ଭଳିଆ, थोड़ा सा सह लेंगे आज। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ମାନେ ଭିଡ଼ିଓ ସହ। ତ ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ତ ଆକ୍ଚୁଆଲି ମୁଁ ଏଇଠି ଠିଆ ହେଇଛି, ଆମର ଏଇଠି ଯେଉଁଠି ଗଛ ଲାଗିଛି ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ଅଛି, ଦେଖାଉଛି ରୁହନ୍ତୁ ମୁଁ ଆପଣଙ୍କୁ। ମାନେ ଏପଟେ ରୋଡ଼ଟା ଅଛି, ଯାଇକି ସେ ମେନ୍ ରୋଡ଼ରେ ଲାଗିଛି। ଆଉ ଯେହେତୁ ବର୍ଷା ଦିନ, ସେଥିପାଇଁ ଏମିତି ଗଛ ହେଇଯାଇଛି। ମୁଁ ଆଉ ଆଗକୁ ବଢ଼ଉନାହିଁ, କାହିଁକିନା ମୋତେ ଏଡ଼ିଟ୍ କରିବା ପ୍ରୋବ୍ଲେମ୍ ହେବ। 9ଟା ସୁଦ୍ଧା ଅପଲୋଡ଼ କରିବାର ଅଛି। ତ ରହୁଛି ଆଜି, ପୁଣି କାଲି ଦେଖାହେବ। ବାଏ।